ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଏଇ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ପାଇଁ, ସାଧାରଣତନ୍ତ୍ର ଦିବସ ପାଇଁ ଏକ ସୁନ୍ଦର ଭାଷଣ। ଏବଂ ମୁଁ କହି ରଖେ, କେବଳ ସୁନ୍ଦର ଭାଷଣ ଲେଖିଦେଲେ ହେବନି, ବରଂ ତାହାର କହିବାର ଶୈଳୀ ମଧ୍ୟ ଉଚିତ ରହିବା ଦରକାର, ଆକର୍ଷକ ହେବା ଦରକାର। ଯଦି ଭଲ ଭାଷଣଟି ଲେଖାଯାଇଛି କିନ୍ତୁ କହିବାର ଶୈଳୀ ଆକର୍ଷକ ହୋଇପାରୁନାହିଁ, ତାହେଲେ ଜଜ୍ମାନଙ୍କର ବା ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିବ ନାହିଁ। ତେବେ ଆମେ ଏଇ ଭିଡ଼ିଓରେ ଆଜି ସୁନ୍ଦର ଭାଷଣଟେ ପ୍ରସ୍ତୁତ କରିଛେ। ସେ ଭାଷଣଟିକୁ ତୁମେମାନେ ଦେଖିବ, ବକ୍ତୃତାକୁ ଦେଖିବ, ଚାହିଁଲେ ଲେଖିନେବ ଏବଂ ଏହା ସହିତ କେମିତି ଆମେ ଭାଷଣ ଠିକ୍ ଶୈଳୀରେ, ଉଚିତ ଶୈଳୀରେ କହିବା, ତାହାକୁ ମଧ୍ୟ ଧ୍ୟାନ ଦେଇକି ଶୁଣିବ। ତେବେ 76ତମ ସ୍ୱାଧୀନତା ଦିବସ ବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏହି ଭାଷଣଟି ସମସ୍ତ ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଏହା ନିହାତି ଆବଶ୍ୟକ। ସମ୍ମାନିତ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ପିତାମାତା ଏବଂ ମୋର ପ୍ରିୟ ବନ୍ଧୁମାନେ, ଯେହେତୁ ଆପଣ ସମସ୍ତେ ଜାଣନ୍ତି ଯେ ଆଜି ଆମ ଦେଶର 76ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଆମେ ଏଠାରେ ଏକତ୍ରିତ ହୋଇଛୁ। ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି। ଅଗଷ୍ଟ 15 ହେଉଛି ଭାରତର ଜାତୀୟ ପର୍ବ। 1857ରୁ 1947 ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମ ପରେ ଭାରତ 15 ଅଗଷ୍ଟ 1947ରେ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ହେଲା। ସେବେଠାରୁ ଭାରତୀୟମାନେ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରି ଆସୁଛନ୍ତି। ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା ଯେତେବେଳେ ମଙ୍ଗଳ ପାଣ୍ଡେ ନାମକ ବଙ୍ଗଳାର ଜଣେ ବିପ୍ଳବୀ ବ୍ରିଟିଶ ଶାସକର ଜଣେ ବ୍ରିଟିଶ ଅଧିକାରୀଙ୍କ ଉପରକୁ ଗୁଳି ଚଳାଇଥିଲେ। ସେବେଠାରୁ ସମଗ୍ର ଭାରତରେ ଦେଶବାସୀ ବ୍ରିଟିଶଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ ହୋଇଥିଲା। ବ୍ରିଟିଶମାନଙ୍କ ଠାରୁ ଆମେ ଏବଂ ଆମ ଦେଶ ଏତେ ସହଜରେ ଏହି ସ୍ୱାଧୀନତା ପାଇନାହୁଁ। ଦେଶର ସ୍ୱାଧୀନତା ପାଇବା ପାଇଁ ବହୁ ବଡ଼ ବଡ଼ ଯୋଦ୍ଧା ଆତ୍ମବଳିଦାନ ଦେଇଥିଲେ, ଯେପରିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ମଙ୍ଗଳ ପାଣ୍ଡେ, ବାଳ ଗଙ୍ଗାଧର ତିଲକ, ପଣ୍ଡିତ ଜବାହରଲାଲ ନେହେରୁ, ଲୋକମାନ୍ୟ ତିଲକ, ଲାଲା ଲଜପତ ରାୟ ଏବଂ ଖୁଦିରାମ ବୋଷ ଏବଂ ଆହୁରି ଅନେକ। ସେଇଭଳି ଭାବରେ ଓଡ଼ିଶାର ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, ବାଜି ରାଉତ ଇତ୍ୟାଦି। ସ୍ୱାଧୀନତା ସଂଗ୍ରାମ ପାଇଁ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଅନେକ ବେଳେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ ସେ ହାର ମାନିନଥିଲେ, କାରଣ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଭାରତର ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇବା ଏବଂ ବହୁ ଅତ୍ୟାଚାର ଏବଂ ସଂଘର୍ଷର ଶିକାର ହେବା ପରେ ସେ ସଫଳ ହୋଇଥିଲେ। ମୁଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଏହି ମର୍ମରେ କିଛି ଧାଡ଼ି ଗାନ କରିବାକୁ ଚାହେଁ। ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଗାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ସେ ହେବ ଜାତି କର୍ମବୀର। କଳ କଳ ରବେ ଛୁଟିଛି ସେ ଧାର, ଅତୀତ କୀରତି ଗାଇ ନିରନ୍ତର। ଭାବି କୀରତିର ହୃଦୟ ନାଚୁଛି, ଯଥା ଚନ୍ଦ୍ରୋଦୟେ ନାଚେ ରତ୍ନାକର। ଜାତି ଇତିହାସ। 15 ଅଗଷ୍ଟ 1947ରେ ଭାରତର ଇତିହାସ ସୁବର୍ଣ୍ଣ ଅକ୍ଷରରେ ଲେଖାଯାଇଥିଲା। ଏହି ଦିନ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଥିଲେ। ସେବେଠାରୁ ପ୍ରତିବର୍ଷ ଦେଶରେ ପ୍ରଧାନମନ୍ତ୍ରୀ ସେଇଠାରେ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରନ୍ତି ଏବଂ ସମସ୍ତ ଶହୀଦ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। ପ୍ରତିବର୍ଷ ଦେଶର ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରନ୍ତି ଏବଂ ସେନା ଏହାର ପାୱାର ଶୋ ଏବଂ ପ୍ୟାରେଡ଼ ମାର୍ଚ୍ଚ ପ୍ରଦର୍ଶନ କରିଥାଏ। ସ୍ୱାଧୀନତା ଦିବସରେ ସମସ୍ତ ଭାରତୀୟଙ୍କ ମନରେ ଦେଶପ୍ରେମର ଭାବନା ସହିତ ପୂର୍ଣ୍ଣ ଉତ୍ସାହ ପ୍ରଦର୍ଶିତ ହୁଏ। ସ୍ୱାଧୀନତା ପରେ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଅଗ୍ରଗତି କରିଛି। 15 ଅଗଷ୍ଟ ସ୍ୱାଧୀନତା ଦିବସରେ ସମସ୍ତ ବିଦ୍ୟାଳୟ, କଲେଜ, ଅନୁଷ୍ଠାନ, ବଜାର, କାର୍ଯ୍ୟାଳୟ ଏବଂ କାରଖାନା ବନ୍ଦ ରହେ। ଏହି ଦିନଟି ଏକ ସରକାରୀ ଛୁଟି ଦିନ। ସବୁ ସ୍ଥାନରେ ପତାକା ଉତ୍ତୋଳନ କରାଯାଏ। ବିଦ୍ୟାଳୟ, କଲେଜ ଇତ୍ୟାଦିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୁଏ, ଯେଉଁଥିରେ ସମସ୍ତ ଛାତ୍ରମାନେ ଅଂଶଗ୍ରହଣ କରନ୍ତି ଏବଂ ଦେଶପ୍ରେମ ଭିତ୍ତିକ ଗୀତ ଗାଇଥାନ୍ତି। କେହି କେହି କବିତା ପାଠ କରନ୍ତି ଏବଂ କେତେକ ସାଂସ୍କୃତିକ ଗୀତରେ ନୃତ୍ୟ ମଧ୍ୟ କରନ୍ତି।
15 ଅଗଷ୍ଟ ହେଉଛି ସେଇ ଭାରତର ଗର୍ବ ଏବଂ ଶୁଭର ଦିନ। ଏହି ପର୍ବ ହେଉଛି ଆମ ହୃଦୟରେ ନୂତନ ଶକ୍ତି, ନୂତନ ଆଶା, ଉତ୍ସାହ ଏବଂ ଦେଶପ୍ରେମର ଉଦ୍ଦୀପନା ସୃଷ୍ଟି କରେ। ସ୍ୱାଧୀନତା ଦିବସ ଆମକୁ ସ୍ମରଣ କରାଏ ଯେ ଏହି ସ୍ୱାଧୀନତା ପାଇବା ପାଇଁ ଆମେ କେତେ ବଳିଦାନ ଦେଇଛୁ, ଯାହାକୁ ଆମେ ସବୁ ମୂଲ୍ୟ ବଦଳରେ ସୁରକ୍ଷା ଦେବାକୁ ପଡ଼ିବ, ଯଦିଓ ଏଥିପାଇଁ ଆମ ଜୀବନକୁ ବଳି ଦେବାକୁ ପଡ଼ିବ। ଏହିପରି ଭାବରେ ଆମେ ସ୍ୱାଧୀନତା ଦିବସର ଉତ୍ସବକୁ ସମ୍ପୂର୍ଣ୍ଣ ଉତ୍ସାହ, ଉଦ୍ଦୀପନା ଏବଂ ଗର୍ବର ସହିତ ପାଳନ କରୁ ଏବଂ ଦେଶର ସ୍ୱାଧୀନତା ତଥା ସାର୍ବଭୌମତ୍ୱ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଥାଉ। ମୋର ବକ୍ତବ୍ୟକୁ ବିରାମ ଦେବା ପୂର୍ବରୁ ମୁଁ ଏକ ହିନ୍ଦୀ କବିତା ପାଠ କରିବାକୁ ଚାହିଁବି। बड़ा कदम, बड़ा कदम, जब तक है दम, आखिरी बूंद रक्त की काम आए वतन के, जब तक है दम, जब तक है दम, ना कभी रुके ना कभी झुके, ना कभी रुके ना कभी झुके, अपनी आन पर मिटे, अपनी शान पर मिटे, मिट गए तो क्या, मिट गए तो क्या, लेंगे एक जन्म, बड़ा कदम, बड़ा कदम, जब तक है दम। हौसले बुलंद हो, रग में आग ज्वलंत हो, आए दुश्मन तो काट उसका सर, बड़ा कदम, बड़ा कदम, ए जाने ए जाने वतन। तूफान की कश्ती हो या सामने मत हस्ती हो, तूफान की कश्ती हो या सामने मत हस्ती हो, मिटा कर तू काल का भय हो विकराल काल सम, बड़ा कदम, बड़ा कदम, जब तक है दम, जब तक है दम, जब तक है दम। जय भारत, जय हिंद, वंदे मातरम।